DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରତି ଗାଁକୁ ରାସ୍ତା ନିର୍ମାଣ ନେଇ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସରକାରଙ୍କ ରାଜକୋଷରୁ ଆସୁଥିବା ଟଙ୍କା ଖର୍ଚ୍ଚ ହେଉଛି ନା ନାହିଁ, ତାହା ଆପଣ ଏହି ଦୃଶ୍ୟ ଦେଖି ବେଶ୍ ବୁଝିପାରୁଥିବେ। ଅଣଓସାରିଆ ରାସ୍ତା ସାଙ୍ଗକୁ ଖାଲ ଖମାର ସହ ପାଣି କାଦୁଅରେ ଭର୍ତ୍ତି ହୋଇଛି ପୁରା ରାସ୍ତା। ଏ ରାସ୍ତାରେ ରାତିରେ ଆସିବା ତ ଦୂରର କଥା, ଦିନରେ ଆସିଲେ ମଧ୍ୟ ଡର ଲାଗୁଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଡେଇ ପଞ୍ଚାୟତର ହରିଦାସପୁରଠାରୁ କାଙ୍କଣ ଗୋରଡ଼ା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ଗୋଟେ ପଟେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତି ଗ୍ରାମକୁ ପକ୍କା ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଆଜି ବି ଅନେକ ଅଞ୍ଚଳକୁ ରାସ୍ତା ଖଣ୍ଡେ ବି ନାହିଁ। ଫଳରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେଉଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ପ୍ରାୟ 600ରୁ ଅଧିକ ଲୋକ ବାସ କରନ୍ତି। ତେବେ ଦୁଃଖର ବିଷୟ ହେଉଛି କି ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା ପାଇଁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ?
ରାତିରେ କେହି ଯିବା ଆସିବା କରିପାରିବେ ନାହିଁ। ତାପରେ ଲୋକମାନେ ଭୟଭୀତ ହେଇକରି କିଏ କୁଆଡ଼େ ଯାଉଛନ୍ତି, ତାଙ୍କର ବି କିଛି ନାହିଁ। ଆଉ ମା ଭଉଣୀମାନେ ବି ରାତିରେ ଯିବାକୁ ସାହସ କରୁନାହାନ୍ତି। ରାତିରେ ଗୋଟାଏ ବି ଇଏ ବାହାରୁଛନ୍ତି, କ'ଣ ଗୋଟା ବିଭିନ୍ନ ପ୍ରକାର ଇଏ ମାନେ ଗୋଟା ବାଘେଟା, ତାପରେ ଭାଲୁ, ଏଗୁଡ଼ାକ ମଧ୍ୟ ବାହାରୁଛନ୍ତି। ରାସ୍ତାର ସୁବିଧା ନାହିଁ। ତାପରେ ଖଣ୍ଡିଆ ଖାବରା ହେଇକିରି ଏମିତି ପଡ଼ିଛି, କେହି ତ ଶୁଣୁନାହାନ୍ତି, ଆଉ ଆମ କଥା କେହି ବୁଝୁନାହାନ୍ତି। ଆଉ କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଭାରତୀୟ ସେନାର ସୈନିକ। ଆଜିକୁ 34 ବର୍ଷ ପୂର୍ବରୁ ମୁଁ ଏ ଗାଁରେ ବସବାସ କରୁଥିଲି, ଭାରତୀୟ ସେନା ଜଏନ୍ କରିଥିଲି। ମୁଁ ପୁରା ଓଭରଅଲ୍ ଇଣ୍ଡିଆ ବୁଲିକି ଆସିଲି, ଏମିତି କଣ୍ଡିସନ୍ କେଉଁଠି ନାହିଁ। ଯେଉଁ କଣ୍ଡିସନ୍ ପୂର୍ବରୁ 34 ବର୍ଷ ତଳେ ଥିଲା, ଆଜି ସେ କଣ୍ଡିସନ୍। ମୋ ପିଲାଦିନେ ଯାଉଥିଲି ଯେଉଁ ବାଟରେ, ଯେମିତି କଣ୍ଡିସନରେ ଯାଉଥିଲି, ଆଜି ବୁଢ଼ା ହେଇଗଲା ପରେ ସେ ରାସ୍ତାରେ ଯାଉଛି ସେମିତିକା, କିଛି ପରିବର୍ତ୍ତନ ନାହିଁ, ଯାହା ଥିଲା ସେଇଆ।
ଆମ ଗାଁକୁ ବର୍ତ୍ତମାନ ରୋଡ଼ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଆଉ ସେଥିପାଇଁ ମୋ ମାଆକୁ ମୁଁ ବାଇକ୍ରେ ନେଇକରି ମେଡ଼ିକାଲ ନେଇକି ଯାଉଛି।
ଏଠାରେ ବାସ କରୁଥିବା ଲୋକମାନଙ୍କ ଜୀବନ ଶୈଳୀ ଦେଖିଲେ ଅନୁମାନ କରିହୁଏ କେଉଁ ଅପହଞ୍ଚ ଇଲାକାରେ ଏମାନେ ଅଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଯଦି ରାଜ୍ୟ ସରକାର ଓ କାକଟପୁର ବିଡିଓଙ୍କ ତତ୍ତ୍ୱାବଧାନରେ ଗାଁକୁ ରାସ୍ତାଟିଏ ହୋଇଯାଆନ୍ତା, ତେବେ ଅଞ୍ଚଳବାସୀ ଖୁସି ହେବେ।
କହିବା କଥା ଯେ ହରିଦାସପୁର ଠାରୁ କାଙ୍କଣଗରଡ଼ା ଦାସିଆଟା ଦେଇ ଯେଉଁ ସୁକପୋକ ରୋଡ଼ଟା ଯାଇଛି, ଏ ବିଗତ ଦିନ ହେଲାଣି ଅନେକ ଥର ଯେଉଁ ଆଗ ଥିଲେ ଦୁଇ ଜଣ ବିଧାୟକ ଆସି ଦେଖି ଯାଇଥିଲେ, ତାଙ୍କର ବହୁତ ଚେଷ୍ଟା ଚାଲିଥିଲା ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପଶିବା ପାଇଁ। ଏପର୍ଯ୍ୟନ୍ତ ବି ଏ ଯେଉଁ ବିଧାୟକ ଆସିଛନ୍ତି ନା ମନ୍ତ୍ରୀ, ଇଏ ବି ବହୁତ ଚେଷ୍ଟା ଚାଲିଛି, ଚେଷ୍ଟା ବି ଚଲେଇଛନ୍ତି। ଏବଂ ତାଙ୍କ କହିବା କଥା ଯେ ବର୍ତ୍ତମାନ ଟିକେ ଲେଟ୍ ହେଉଛି, ହେଇପାରୁନି, ସେଥିପାଇଁ ସେ ତାଙ୍କ ନିଜସ୍ୱ କିଛି ଗୋଟେ କ'ଣ ସ୍ପେଶାଲ ଫଣ୍ଡର କିଛି ଦେଇ ରିପେୟାରିଂ କରିବା ପାଇଁ ସେ ମୋତେ କହିଥିଲେ। ଆଉ ଏତିକି କହିବା କଥା, ମୁଁ ବର୍ତ୍ତମାନ ସେ ଜୋନର ଜିଲ୍ଲା ପରିଷଦ, ଏତିକି ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯେତେ ଶୀଘ୍ର ପାରିବେ ରାସ୍ତା ଯଦି ନ ହେଇପାରୁଛି, କିଛି ରିପେୟାରିଂ ହେଡ଼୍ରେ ଯଦି କିଛି କାମ ହେଇପାରିବ, ଏ ସ୍କୁଲ ପିଲାମାନେ ଓ ଲୋକମାନେ, ସାଧାରଣ ଲୋକମାନେ ହାଟ ବାଟକୁ ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଟିକେ ସୁବିଧାରେ ରହିବେ ବୋଲି ମୁଁ ଏଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି।
ଖାଲି ଦେଖିବାକୁ ବାକି ରହିଲା କେବେ ହେଉଛି ଗାଁକୁ ପକ୍କା ରାସ୍ତା ଆଉ କେବେ ସରୁଛି ଗ୍ରାମବାସୀଙ୍କ ଦୁଃଖ।
ତ ହରିଦାସପୁରଠୁ ଦାସିଆଠେଙ୍ଗ ରୋଡ଼ ଆମ ପଞ୍ଚାୟତ ଅଣ୍ଡରରେ ଯାଉଛି। ଯେଉଁ କାଙ୍କଣଗରଡ଼ି ରୋଡ଼, ସେଠି ଆମେ ଗଲା ଗୋଟେ ବର୍ଷ ତଳେ ପିପିଏଲ୍ ପଇସା କିଛି ପ୍ରୋଜେକ୍ଟ ଦେଇଥିଲୁ। ତ ଏଇ ଯେଉଁ ହରିଦାସପୁରଠୁ ଦାସିଆଠେଙ୍ଗ ଯେଉଁ ରୋଡ଼ ପ୍ରୋଜେକ୍ଟ ରୋଡ଼, ତା ଦେହରେ ଆମେ 2,70,000 ଟଙ୍କା ଗଲା ପିପିଏଲ୍ ପଇସାରେ ଦେଇଛୁ। ତ ଏଥରକ ଆକ୍ସନ୍ ଆମ ପଞ୍ଚାୟତର ଜିପିଟିପି ଆକ୍ସନ୍ ପ୍ଲାନରେ ଆମେ କିଛି ପଇସା ଦେବୁ, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ସେ କାମର ଅଧିକା ଆମାଉଣ୍ଟ ଥିବାରୁ ତାକୁ ଆମେ ଉଚ୍ଚସ୍ତରୀୟ ବିଧାୟକ କି ବିଡ଼ିଓ କି ଜିଲ୍ଲାପାଳଙ୍କ ସାଙ୍ଗରେ ନିବେଦନ କରିବୁ, ସେ ତାଙ୍କର ସେଥିପାଇଁ କିଛି ଫଣ୍ଡସ୍ ଦେଲେ ଆମେ ସେ ରୋଡ଼ କ୍ଲିୟର କରିବୁ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।